ଦର୍ଶକ ବନ୍ଧୁ, ଆସିଛି ଗୋଟେ ବଡ଼ ଖବର। ଯଦି ଆପଣମାନଙ୍କୁ ମଶା କାମୁଡ଼ୁଛି, ଜ୍ୱର, ଥଣ୍ଡା କିମ୍ବା ଅଧିକ ମଶା କାମୁଡ଼ିବାର ସମ୍ଭାବନା ଅଛି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ବେଙ୍ଗାଲୁରୁରେ ମିଳିଛି ଭିଜା ଭୂତାଣୁ। ଯେଉଁ ଅଞ୍ଚଳରୁ ଭିଜା ଭୂତାଣୁ ମିଳିଛି, ସେ ଅଞ୍ଚଳ ସମସ୍ତ ଜ୍ୱର ମାମଲାର ଅଧ୍ୟୟନ କରାଯିବ। ଚିକ୍କାବଲ୍ଲାପୁରଠାରେ ଅଗଷ୍ଟରେ ସଂଗୃହୀତ କରିଥିବା ଜିକା ଭୂତାଣୁ ମିଳିଛି। ଏହାପରେ ସମ୍ପୃକ୍ତ ଅଞ୍ଚଳରୁ 5 କିଲୋମିଟର ପରିଧିରେ ହୋଇଯାଇଛି ବ୍ୟାରିକେଡ୍। କର୍ଣ୍ଣାଟକ ରାଜ୍ୟ ପାଇଁ ପ୍ରାୟ 100ଟି ନମୁନା ସଂଗ୍ରହ ହୋଇଥିଲା। ସେଥିରୁ 6ଟି ମାମଲା ଚିକ୍କାବଲ୍ଲାପୁରର ହୋଇଥିବା ବେଳେ 5ଟି ନେଗେଟିଭ୍ ଆସିଛି, ଗୋଟିଏ ପଜିଟିଭ୍ ଆସିଥିବା ସୂଚନା ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଏସ୍ ମହେଶ। ଏହାପରେ ଅଧିକ ଜ୍ୱର ହୋଇଥିବା 3 ଜଣ ରୋଗୀଙ୍କ ନମୁନା ପରୀକ୍ଷା ପାଇଁ ପଠା ହୋଇଛି। ସେମାନେ ଏବେ ସୁସ୍ଥ ଅଛନ୍ତି। ଅକ୍ଟୋବର 25ରେ ରାଜ୍ୟବ୍ୟାପୀ ଏକାଧିକ ନମୁନା ସଂଗ୍ରହ ହୋଇଥିବା ବେଳେ ମଶାଙ୍କଠାରେ ମିଳିଛି ଜିକା ଭୂତାଣୁ। ସଂକ୍ରମିତ ଏଡ୍ସ ମଶା କାମୁଡ଼ିବା ଦ୍ୱାରା ଭିଜା ଭୂତାଣୁ ବ୍ୟାପିଥାଏ। ଏହା ଡେଙ୍ଗୁ ଏବଂ ଚିକନଗୁନିଆ ଭଳି ସଂକ୍ରମିତ ହୋଇଥାଏ। 1947 ମସିହାରେ ପ୍ରଥମ ଥର ଉଗାଣ୍ଡାରେ ଭିଜା ଭୂତାଣୁ ଚିହ୍ନଟ ହୋଇଥିଲା। ଗତବର୍ଷ ଡିସେମ୍ବରରେ କର୍ଣ୍ଣାଟକରେ ଜଣେ 5 ବର୍ଷୀୟ ବାଳିକା ଭିଜା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲା। ମହାରାଷ୍ଟ୍ରରେ ବି ଜଣେ ଭିକା ଭୂତାଣୁ ଦ୍ୱାରା ସଂକ୍ରମିତ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।